ଲୋକମାନେ, ଏ ବାକ୍ୟ ଆମେ ଅନେକ ଥର ଶୁଣି ଅଛୁ, ପଢିଅଛୁ ଆଉ ଆମେ ଜାଣିଅଛୁ ଯେ ଏ ବାକ୍ୟକୁ ଆମେ ଆଗକୁ ଆଲୋଚନାରେ ଆମେ ବୁଝିବାରେ ଆମେ ଆଗକୁ ବଢିବା। ଯୋହନ ତାର 14 ତାର 6 ପଦ କହୁଛି, ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ କହୁଛନ୍ତି, ମୁଁ ପଥ। ସ୍ୱୟଂ ପ୍ରଭୁ ଯୀଶୁ କହିଲେ, ମୁଁ ପଥ। ଆପଣମାନେ ଜାଣନ୍ତି, ପଥ ଅନେକ, ପଥ ଅନେକ ଅଛି। ସ୍ଥଳପଥ ଅଛି, ଆକାଶ ପଥ ଅଛି, ଜଳପଥ ଅଛି। ପଥ ଅନେକ ଅଛି, ରାସ୍ତା ଅନେକ ଅଛି, କିନ୍ତୁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲା ପରେ ସେ ଅନେକ ରୋଗୀମାନଙ୍କୁ ସୁସ୍ଥ କରୁ କରୁ, ଭୂତମାନଙ୍କୁ ଛଡାଉ ଛଡାଉ, ମୃତମାନଙ୍କୁ ଉଠାଉ ଉଠାଉ, ଅନେକ ଅନ୍ଧ ଆଉ ବଧିର ମାନଙ୍କର ଚକ୍ଷୁ ଆଉ କର୍ଣ୍ଣ ଖୋଲୁ ଖୋଲୁ, ସେ ଅନେକ କୁବ୍ଜା ମାନଙ୍କୁ ସୁସ୍ଥ କରୁ କରୁ ସେ ଏହା କହୁଛନ୍ତି, ମୁଁ ପଥ। I am the way. ପ୍ରଭୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ସେ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ମଣ୍ଡଳୀ, ଆମେ ପଥ ବିଷୟରେ ଏ ପୃଥିବୀରେ ଆମେ ଦେଖୁଛୁ, ଅନେକ ପଥ ଅଛି, ଅନେକ ରାସ୍ତା ଅଛି, ଅନେକ ମାର୍ଗ ଅଛି, କିନ୍ତୁ ପ୍ରଭୁ ଯୀଶୁଙ୍କର ପଥ ଗୋଟେ ଭିନ୍ନ ଅଟେ। ପ୍ରଭୁଙ୍କର ପଥ ଭିନ୍ନ ଅଟେ। ପ୍ରଭୁଙ୍କର ରାସ୍ତା ଏ ଜଗତର ରାସ୍ତା ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ପ୍ରଭୁଙ୍କର ରାସ୍ତା, ଏ ପୃଥିବୀରେ ଯେତେ ରାସ୍ତା ଅଛି, ଯେତେ ପଥ ଅଛି, ସବୁ ପଥ ଠାରୁ, ସବୁ ରାସ୍ତା ଠାରୁ ପ୍ରଭୁ ଯୀଶୁଙ୍କର ପଥ, ପ୍ରଭୁ ଯୀଶୁଙ୍କର ରାସ୍ତା ସମ୍ପୂର୍ଣ୍ଣ ଅଲଗା ଅଟେ। ପ୍ରିୟ ମଣ୍ଡଳୀ, ପ୍ରଭୁ କହୁଛନ୍ତି, ମୁଁ ପଥ। ଆମେ ପଥ ବିଷୟରେ ଆମେ ଦେଖିବା, ପ୍ରଭୁ ଯୀଶୁ କେମିତି ପଥ ହେଉଛନ୍ତି, ମନୁଷ୍ୟ ମାନଙ୍କ ପାଇଁ ପ୍ରଭୁ କେମିତି ପଥ ହଉଛନ୍ତି, କେମିତି ରାସ୍ତା ହଉଛନ୍ତି, ମନୁଷ୍ୟ ମାନଙ୍କ ପାଇଁ ପ୍ରଭୁ ଯୀଶୁ କେମିତି ପଥ ହେଲେ, କେମିତି ରାସ୍ତା ହେଲେ। ଆଜି ଅନେକ ଲୋକମାନେ ବିଭିନ୍ନ ରାସ୍ତାରେ ଚାଲିବା ପାଇଁ ଇଚ୍ଛା କରିଥାନ୍ତି। ଅନେକ ଲୋକମାନେ ଆକାଶ ପଥରେ ଚାଲିବା ପାଇଁ ଇଚ୍ଛା କରିଥାନ୍ତି। ଗରିବ ଲୋକ ଯଦି ଆକାଶ ପଥରେ ଉଡେ, ତାକୁ ଏମିତି ଆନନ୍ଦ ଲାଗେ ଯେ ଜନ୍ମଦିନ ଠାରୁ ତାର ଆନନ୍ଦ ବେଶୀ ଥାଏ, ଯଦି ଆକାଶ ମାର୍ଗରେ ସେ ଯଦି ଚାଲେ। ପ୍ରିୟ ମଣ୍ଡଳୀ, ଜଳପଥରେ ଯଦି ସେ ଗମନ କରେ, ଜଳପଥର ଆନନ୍ଦ ତାକୁ ଆନନ୍ଦ ଦେଇଥାଏ, କିନ୍ତୁ ତାକୁ ଭୟଭୀତ କରିଥାଏ। କେଜାଣେ ଜାହାଜ ଯଦି ବୁଡିଯାଏ, ଆମେ ମରିଯିବୁ। ଜଳପଥ ଏତେ ସୁରକ୍ଷା ନାହିଁ, ଆକାଶ ପଥ ମଧ୍ୟ ଏତେ ସୁରକ୍ଷା ନାହିଁ, କିନ୍ତୁ ମନୁଷ୍ୟ ଆକାଶରେ ଉଡ଼ିବା ପାଇଁ ବହୁତ ଆନନ୍ଦ, ବହୁତ ଚେଷ୍ଟା କରିଥାଏ। ସ୍ଥଳପଥରେ ଗମନ କରିବା ପାଇଁ ମନୁଷ୍ୟ ସଦାସର୍ବଦା ତ ଗମନ କରୁଛି, ଇଚ୍ଛା କରୁଛି, କିନ୍ତୁ ବିଶେଷ କରି ସ୍ଥଳପଥରେ ଗମନ କରୁ କରୁ ମନୁଷ୍ୟ ଥକି ଯାଏ ଆଉ କୁହେ, ମୁଁ ହାଲିଆ ହେଇଗଲି, ମୁଁ ଥକିଗଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚାହେଁ। ଯୀଶୁ ହଉଛନ୍ତି ପଥ, ଯୀଶୁ ହଉଛନ୍ତି ରାସ୍ତା, ଯୀଶୁ ହଉଛନ୍ତି ମାର୍ଗ। କେମିତି ମନୁଷ୍ୟ ମାନଙ୍କର ପଥ ହେଲେ ଯୀଶୁ?
କେମିତି ମନୁଷ୍ୟମାନଙ୍କର ମାର୍ଗ ହେଲେ, ରାସ୍ତା ହେଲେ ଯୀଶୁ। ଦେଖନ୍ତୁ, ଜଣେ ମନୁଷ୍ୟ ପଥ ମଧ୍ୟ ଦେଇ ଚାଲିବା ବେଳେ ବହୁତ ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ରୋଗ, ନିନ୍ଦା, ତାଡ଼ନା, ଅପମାନ ଦେଇ, ବହୁତ ଯନ୍ତ୍ରଣା ଦେଇ ସେ ଗମନ କରୁଛି ଆଜି ମନୁଷ୍ୟ। ଆଜି ଆମେ ଯେତେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀ ମାନେ ଆମେ ଅଛୁ, ସମସ୍ତେ ସିୟୋନ ଦେଶର ଯାତ୍ରୀ। ବର୍ତ୍ତମାନ ଆମେ ଯାତ୍ରା କରୁଛୁ। ଆମେ କାର ପଥରେ ଯାତ୍ରା କରୁଛୁ? ଯୀଶୁଙ୍କର ପଥରେ ଯାତ୍ରା କରୁଛୁ, ଯୀଶୁଙ୍କ ରାସ୍ତାରେ ଯାତ୍ରା କରୁଛୁ। ସିୟୋନ ଦେଶରେ ପହଞ୍ଚିବା ପର୍ଯ୍ୟନ୍ତ ଆମର ଯାତ୍ରା ଶେଷ ହେବ ନାହିଁ। ଆଉ ପ୍ରେରିତ ପାଉଲ କହୁଛନ୍ତି, ମୁଁ ଦୌଡୁଅଛି, ଦୌଡୁଅଛି, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଦୌଡୁଅଛି। ଭୋକରେ, ଶୋଷରେ, ଉଲଙ୍ଗତାରେ, ତାଡ଼ନାରେ, ଅପମାନରେ, ଦୁର୍ଦ୍ଦଶାରେ, ଅଭାବରେ, କଷ୍ଟରେ, ବିଭିନ୍ନ ପ୍ରକାର ମାଡ଼ରେ, ଗାଳିରେ ମୁଁ ଦୌଡୁଅଛି, କିନ୍ତୁ ଯୀଶୁଙ୍କ ରାସ୍ତାରେ ମୁଁ ଦୌଡୁଅଛି, ଅଲଗା ରାସ୍ତାରେ ମୁଁ ଦୌଡୁ ନାହିଁ। ପ୍ରିୟ ମଣ୍ଡଳୀ, ଆପଣମାନେ ମୋ ସହିତ ପଢିବା ପାଇଁ ସାହାଯ୍ୟ କରନ୍ତୁ ମାଥିଉ ତାର 3ର 3 ପଦ।
ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ସେ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର।
ଗୋଟେ ବାକ୍ୟ ଏଇଠି ଲେଖା ହେଇଛି, ପ୍ରଭୁଙ୍କ ପଥ ପ୍ରସ୍ତୁତ କର। ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ପ୍ରଭୁଙ୍କର ପଥ, ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ପ୍ରଭୁଙ୍କର ରାସ୍ତାକୁ ସଜାଡ଼, ରେଡି କର। ପ୍ରଭୁଙ୍କର ରାସ୍ତା ପୁରା ରେଡି କର, ତିଆରି କର। ତାକୁ ଆମେ କହିବା ତିଆରି କର, ପ୍ରସ୍ତୁତ କର, ତାକୁ ସଜାଡ଼, ତାକୁ ବନାଅ ମଧ୍ୟ ଆମେ କହିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ଯେତେବେଳେ ଆମେ ଯାତ୍ରା ପୁସ୍ତକରେ ଦେଖୁଛୁ, ଯାତ୍ରା ପୁସ୍ତକ 13ର ତାର 21 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ।
ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢାଇବା ନିମନ୍ତେ ମେଘସ୍ତମ୍ଭରେ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନି ସ୍ତମ୍ଭରେ ଥାଇ ସେମାନଙ୍କର ଆଗେ ଆଗେ ବିଜେ କଲେ।
ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଇସ୍ରାଏଲ ଲୋକମାନେ ପଥ ପ୍ରସ୍ତୁତ କରୁଛନ୍ତି। ମିଶର ଦେଶରୁ ବାହାରିବା ପାଇଁ ଇସ୍ରାଏଲ ଲୋକମାନେ ପଥ ସଜାଡୁଛନ୍ତି, ରେଡି ହେଉଛନ୍ତି। ସେମାନେ ନିଜ ନିଜକୁ ପ୍ରସ୍ତୁତ କରୁ କରୁ ସେମାନେ ପ୍ରଭୁଙ୍କ ପାଇଁ ପଥ, ପ୍ରଭୁଙ୍କ ପାଇଁ ରାସ୍ତା ସେମାନେ ସଜାଡୁଛନ୍ତି। ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ଦିବସରେ ସୂର୍ଯ୍ୟ ଆଉ ରାତ୍ରିରେ ଚନ୍ଦ୍ର, ଦିନ ବେଳେ ମେଘସ୍ତମ୍ଭ ଆଉ ରାତ୍ରି ବେଳେ ଅଗ୍ନି ସ୍ତମ୍ଭ ଦେଇ ଇସ୍ରାଏଲ ଲୋକମାନଙ୍କୁ କଢାଇବା ନିମନ୍ତେ ପଥ ସବୁ ପ୍ରସ୍ତୁତ କରାଯାଉଛି। ଫାରୋ ରାଜା ସମ୍ମୁଖରେ ଯାଇ ମୋଶା କହୁଛନ୍ତି, ଆମର ଇସ୍ରାଏଲ ଲୋକମାନଙ୍କୁ ଛାଡି ଦିଅ। ପଥ ପ୍ରସ୍ତୁତ ସେମାନେ କରୁଛନ୍ତି। ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପହଞ୍ଚିବା ନିମନ୍ତେ, ଦୁଗ୍ଧ ଆଉ ମହୁ, ଦଧି ଆଉ ମହୁ ବାହାରିବା ସ୍ଥାନରେ ପହଞ୍ଚିବା ପାଇଁ ସେମାନେ ପଥ ପ୍ରସ୍ତୁତ କରୁଛନ୍ତି ମିଶର ଦେଶରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲ ଲୋକମାନେ କିପରି ଚାଲିବେ, କିପରି ସେମାନେ ଯାତ୍ରା କରିବେ, ସେମାନଙ୍କ ପାଇଁ ପରମେଶ୍ୱର ଦିନ ବେଳେ ମେଘ ସ୍ତମ୍ଭ ଆଉ ରାତ୍ରି ବେଳେ ଅଗ୍ନି ସ୍ତମ୍ଭ ଦେଇ କଢାଇ ନେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ପ୍ରଭୁଙ୍କର ପଥ ପ୍ରସ୍ତୁତ। ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ। ଆମୋସ ପୁସ୍ତକ 2ର ତାର 10 ପଦ।
ଆହୁରି ଅମାଲେକୀୟମାନଙ୍କ ଦେଶ ଅଧିକାର କରିବା ନିମନ୍ତେ ଆମ୍ଭେ ତୁମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲୁ ଓ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ପଥ କଢ଼ାଇ ତୁମ୍ଭମାନଙ୍କୁ ଗମନ କରାଇଲୁ।
40 ବର୍ଷ ପର୍ଯ୍ୟନ୍ତ ପଥ କଢାଇ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କଢାଇ ନେଲେ। 40 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କୁ ପଥ କଢାଇଲେ। 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ପଥ ପ୍ରଦର୍ଶକ ହେଲେ। କେତେବେଳେ? ସେମାନେ ଯେତେବେଳେ ମିଶର ଦେଶରୁ ବାହାରିବା ନିମନ୍ତେ ପ୍ରଭୁଙ୍କର ପଥକୁ ସେମାନେ ପ୍ରସ୍ତୁତ କଲେ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ପଥ ସେମାନେ କେମିତି ପ୍ରସ୍ତୁତ କଲେ? ଯାତ୍ରା ପୁସ୍ତକରେ ଲେଖା ହେଇଛି, ସେମାନେ ପରମେଶ୍ୱରଙ୍କ ନିକଟରେ କାନ୍ଦିଲେ, ବିଳାପ କଲେ, ପରମେଶ୍ୱରଙ୍କୁ ଜଣାଇଲେ, ପ୍ରଭୁ, ମିଶର ଦେଶରେ ଆଉ ଆମକୁ ରଖ ନାହିଁ, ଆମର ପାଇଁ ଗୋଟେ ରାଜାକୁ ପଠାଅ। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ। ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ଆଜି ଅନେକ ଲୋକମାନେ ପ୍ରଭୁଙ୍କର ପଥକୁ ପ୍ରସ୍ତୁତ ନ କରି, ପ୍ରଭୁଙ୍କର ରାସ୍ତାକୁ ପ୍ରସ୍ତୁତ ନ କରି ଅନ୍ୟ ଅନ୍ୟ ରାସ୍ତାରେ ଚାଲିବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ଭିନ୍ନ ଭିନ୍ନ ରାସ୍ତାରେ ଚାଲୁଛନ୍ତି। ପ୍ରଭୁଙ୍କ ରାସ୍ତାରେ ନ ଚାଲି ଭିନ୍ନ ଭିନ୍ନ ରାସ୍ତାରେ ଚାଲୁଛନ୍ତି। ଇଭେନ ଯୀଶୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ପ୍ରଭୁଙ୍କ ପଥରେ ନ ଚାଲି ଅନ୍ୟ ପଥରେ ଚାଲୁଛନ୍ତି, ଅନ୍ୟ ରାସ୍ତାରେ ଗମନ କରୁଛନ୍ତି। ସେମାନେ ଗମନ କରୁ କରୁ ଝୁଣ୍ଟି ପଡୁଛନ୍ତି, ଝୁଣ୍ଟିକି ପଡି ଯାଉଛନ୍ତି ଆଉ ସେମାନେ ଉଠି ପାରୁନାହାନ୍ତି। ପ୍ରିୟ ମଣ୍ଡଳୀ, ଯେତେବେଳେ ଆମେ ପ୍ରଭୁଙ୍କ ରାସ୍ତାରେ ଗମନ କରିବା, ଯେତେବେଳେ ଆମେ ପ୍ରଭୁଙ୍କ ରାସ୍ତାରେ ଚାଲିବା, ଦେଖନ୍ତୁ, ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ ଯାତ୍ରା ପୁସ୍ତକ 14 ପର୍ବ ତାର 16 ପଦ। ଯେତେବେଳେ ଆମେ ପ୍ରଭୁଙ୍କ ରାସ୍ତାରେ ଗମନ କରିବା, ପ୍ରଭୁ କଣ କରୁଛନ୍ତି?
ପୁଣି ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ।
ପ୍ରଭୁଙ୍କର ନାମ ଧନ୍ୟବାଦ। 22 ପଦ ମଧ୍ୟ ପଢିବା ପାଇଁ ସାହାଯ୍ୟ କରନ୍ତୁ, 14ର 22।
ତହିଁରେ ଇସ୍ରାଏଲର ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା।
ଇସ୍ରାଏଲ ସନ୍ତାନଗଣ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ସେମାନଙ୍କର ବାମରେ ଆଉ ଡାହାଣରେ ଜଳ ପ୍ରାଚୀର ତୁଲ୍ୟ ଠିଆ ହେଲା। ସଦାପ୍ରଭୁ ପରମେଶ୍ୱର ହଉଛନ୍ତି ଆମମାନଙ୍କର ରାସ୍ତା, ସେ ଆମମାନଙ୍କ ପଥ। ପ୍ରଭୁଙ୍କର ବାକ୍ୟ ଏମିତି ଆମମାନଙ୍କୁ ଉତ୍ସାହିତ କରୁଛି, ଚେତନା ଦଉଛି। ମୋଶା ଯେତେବେଳେ ଜଳ ଉପରେ, ସମୁଦ୍ର ଉପରେ ଯଷ୍ଟି ପକାଇଲେ, ଜଳ ଦୁଇ ଭାଗ ହେଇଗଲା। ପ୍ରଭୁ ପଥକୁ ଖୋଲିଦେଲେ। ରାସ୍ତା ନଥିଲା, ଯିବା ପାଇଁ ବାଟ ନଥିଲା, କିନ୍ତୁ ସଦାପ୍ରଭୁ ପରମେଶ୍ୱର ମୋଶାର ହସ୍ତରେ ଗୋଟିଏ ଯଷ୍ଟି ଦେଇଥିଲେ। ସେଇ ଯଷ୍ଟି ଜଳରେ ପକାନ୍ତେ ଜଳ ଦୁଇ ଭାଗ ହେଇଗଲା।
ରାସ୍ତା ହେଇଗଲା, ପଥ ହେଇଗଲା। ରିଖାମା ସୁଧାରାବା ଶାନ୍ଦାରାବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ହଉଛନ୍ତି ପଥ। ସେ ରାସ୍ତା, ରାସ୍ତା ନଥିବା ଜାଗାରେ ରାସ୍ତା ବନାଇବା ପ୍ରଭୁ। लाल समुद्र में तू रास्ता बनाने वाला, अगर बादल से तू सहारा देने वाला, लाल समुद्र में रास्ता बनाने वाला एक ही खुदा, वो यीशु। ପ୍ରିୟ ମଣ୍ଡଳୀ, ପ୍ରଭୁ ହଉଛନ୍ତି ରାସ୍ତା। ଇସ୍ରାଏଲ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କ ନିମନ୍ତେ ପଥ ପ୍ରସ୍ତୁତ କରି ମିଶରରୁ ବାହାରିଲେ, ସେମାନଙ୍କର ପଥ ପ୍ରଦର୍ଶକ କେବଳ ସଦାପ୍ରଭୁ ପରମେଶ୍ୱର ହେଲେ। ସମୁଦ୍ର ମଧ୍ୟ ଦୁଇ ଭାଗ ହେଇଯାଉଛି। ପଛପଟେ ସୈନ୍ୟମାନେ ଅଛନ୍ତି, ସମ୍ମୁଖରେ ସମୁଦ୍ର ଅଛି, ମଝିରେ ଇସ୍ରାଏଲ ଲୋକମାନେ ଅଛନ୍ତି। କିନ୍ତୁ ଇସ୍ରାଏଲ ଲୋକମାନଙ୍କର ପଥ ପ୍ରଦର୍ଶକ ହଉଛନ୍ତି ସଦାପ୍ରଭୁ ପରମେଶ୍ୱର। ସେ ରାସ୍ତା, ସେ ପଥ। ଅନେକ ଲୋକମାନେ ସେଇପରି ରାସ୍ତାକୁ ଛାଡି ଦେଇ ଅନ୍ୟ ରାସ୍ତାକୁ ଯାଉଛନ୍ତି। ହିତୋପଦେଶ ପୁସ୍ତକ 14ର 12 ପଦ ପଢନ୍ତୁ ଟିକେ। ହିତୋପଦେଶ 14ର 12।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ଶେଷରେ ମୃତ୍ୟୁ ଥାଏ। ଅନେକ ଲୋକମାନେ ଯୀଶୁଙ୍କ ରାସ୍ତାରେ ନ ଚାଲି ଅନ୍ୟ ରାସ୍ତାରେ ଚାଲି ଯାଇଥାନ୍ତି। ସେମାନଙ୍କୁ ସରଳ ଦେଖାଯାଇଥାଏ, ସେ ରାସ୍ତା ଭଲ ଦେଖାଯାଇଥାଏ। କେତେ ଦିନ ପାଇଁ? କେତେ ଦିନ ପାଇଁ ଭଲ ଦେଖାଯିବ ସେ ରାସ୍ତା, ଭଲ ଲାଗିବ, ଭଲ ଲାଗିବ କେତେ ଦିନ ପାଇଁ, କିନ୍ତୁ ଶେଷରେ ମୃତ୍ୟୁ ଥାଏ ବୋଲି ଲେଖା ହେଇଛି। ହିତୋପଦେଶ 16ର 25ରେ ମଧ୍ୟ ଲେଖା ହେଇଛି। ଆପଣ ମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ଶେଷରେ ମୃତ୍ୟୁ ଥାଏ। ଅନେକ ଲୋକମାନେ ଯୀଶୁଙ୍କ ରାସ୍ତାରେ ନ ଚାଲି ଭିନ୍ନ ରାସ୍ତାରେ ଚାଲି ଯାଇଥାନ୍ତି, କାରଣ ସେମାନଙ୍କୁ କିଛି ଦିନ ପାଇଁ, କିଛି ସମୟ ପାଇଁ ସରଳ ଦେଖାଯାଏ ସେ ରାସ୍ତା, କିନ୍ତୁ ଶେଷରେ ମୃତ୍ୟୁ। ଗୋଟେ ଦେଶିଆ ଗୀତ ଅଛି, ଏ ବାଟେ ଚାଲିଲେ କେତେ ବିପତ୍ତି ଆଇତେ ରହିସି, ଏ ବାଟେ ହିଣ୍ଡଲେ କେତେ ଝାଞ୍ଜାଲ ଆଇତେ ରହିସି, ଏ ବାଟେ ଚାଲିଲେ କେତେ ବିପତ୍ତି ଆଇତେ ରହିସି, ଏ ବାଟେ ହିଣ୍ଡଲେ କେତେ ଝାଞ୍ଜାଲ ଆଇତେ ରହିସି, ଫାକି ଫୁଣ୍ଡି ହିଣ୍ଡା ହୋ, ଯୀଶୁ ସଙ୍ଗେ ହିଣ୍ଡା କାଇ ଉଲ୍ଟି ନା ଦେଖା ହୋ। ମାପ୍ରୁ ଯୀଶୁ ଦେଖାଇ ଦେଲା ସରଗର ବାଟ ହୋ, ସରଗର ବାଟ ହୋ, ମାପ୍ରୁ ଯୀଶୁ ଦେଖାଇ ଦେଲା। ଅନେକ ଲୋକମାନଙ୍କୁ ଯେତେ କହିଲା ପରେ ମଧ୍ୟ, ଯେତେ ବୁଝାଇଲା ପରେ ମଧ୍ୟ ସେମାନେ ବୁଝି ନଥାନ୍ତି। ଆଉ ସେମାନେ କହିଥାନ୍ତି, ଏ ପଟେ ଚାଲିଲେ ମତେ ବହୁତ ଭଲ ଲାଗୁଛି, ଏ ସାଇରେ ଗଲେ, ଏ ସାଇ ରାସ୍ତା ମତେ ଭଲ ଲାଗୁଛି, ସେ ସାଇ ରାସ୍ତା, ସେ ଗଳି ରାସ୍ତା ମତେ ଭଲ ଲାଗୁଛି, ସେ ମେନ ରୋଡ ଟା ମତେ ଭଲ ଲାଗୁଛି ୱାକିଂ ଯିବା ପାଇଁ, ସେ ରାସ୍ତା, ସେ ସାଇରେ ଅମୁକ ପାଣି ସାଇରେ ମତେ ଭଲ ଲାଗୁଛି, ପୂଜାରୀ ସାଇରେ ମତେ ଭଲ ଲାଗୁଛି, ସେଇ ପେଠନ ସାଇ ରାସ୍ତା ମତେ ଭଲ ଲାଗୁଛି ବୋଲି ଅନେକ ଲୋକମାନେ ସାଇ ରାସ୍ତାକୁ ପସନ୍ଦ କରିଥାନ୍ତି। କାହିଁକି ପସନ୍ଦ କରିଥାନ୍ତି? କାହିଁକି ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ମଦ ଦୋକାନ ଅଛି, ସେପଟେ ଜୁଆ ଅଛି, ସେପଟେ ବ୍ୟଭିଚାର ଅଛି, ସେପଟେ ମଦ୍ୟପାନ ଅଛି। କାହିଁକି ସେ ପେଟେନ ସାହିରେ ଗଲେ ଖାଲି ବାଇବେଲ ମିଶନ ଅଛି, ଭଲ ଲାଗିବ ନାହିଁ। ପେଟେନ ସାହି କଟକର ବାଇବେଲ ମିଶନ ଅଛି, ବାଇବେଲ ସ୍କୁଲ ଅଛି, ଗିର୍ଜା ଘର ଅଛି। କିନ୍ତୁ ସେ ରାସ୍ତାରେ ଚାଲ, ମହାନଦୀ ରାସ୍ତାରେ ଚାଲ, ସେଇଠି ସବୁ କିଛି ଅଛି। ପ୍ରିୟ ମଣ୍ଡଳୀ, ଆଜି ଲୋକମାନେ ଏ ବାଟେ ଚାଲିଲେ ବିପତ୍ତି ଆଇତେ ରହିସି ବୋଲି ଜାଣିଲା ପରେ ମଧ୍ୟ ସେମାନେ କହୁଛନ୍ତି, ମତେ ଏଇ ପାଣି ସାହି ମତେ ରାସ୍ତା ବହୁତ ଭଲ ଲାଗେ। ପ୍ରିୟ ମଣ୍ଡଳୀ, ଯୀଶୁଙ୍କର ରାସ୍ତାକୁ ଛାଡିକି ଲୋକମାନେ ଅନ୍ୟ ରାସ୍ତାରେ ଚାଲିବା ପାଇଁ ପସନ୍ଦ କରିଥାନ୍ତି। ଆଉ ମୁଁ ରାତିରେ ଦେଖୁଥିଲି, ମଦ ମୁଁ ଏତେ ଭଲ ଲାଗେ, ମଦ ମତେ ପିଇବା ପାଇଁ ଭଲ ଲାଗେ ବୋଲେ ମଦୁଆ ରାସ୍ତା ଭଲ ଲାଗେ, ଗଣ୍ଡଗୋଳ ରାସ୍ତା ଭଲ ଲାଗେ, ମାତ୍ର ଯୀଶୁଙ୍କ ରାସ୍ତା ସେମାନଙ୍କୁ ଭଲ ଲାଗିନଥାଏ। କାରଣ ଯୀଶୁଙ୍କ ରାସ୍ତା ଅତି ସଂକୀର୍ଣ୍ଣ। ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ, ମାଥିଉ ପୁସ୍ତକ 7ର ତାର 13 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ। ମାଥିଉ 7ର 13।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓ ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଧନ୍ୟ ଲୋକେ ଅନେକ।
ଆଉ ଥରେ ଆଉ ଥରେ ପଢିବା ପାଇଁ ସାହାଯ୍ୟ କରନ୍ତୁ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ
ସଂକୀର୍ଣ୍ଣ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର,
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର
ଓସାର ଓ ପଥ ପ୍ରଶସ୍ତ।
ଓସାର ଅଛି, ପଥ ମଧ୍ୟ ପ୍ରଶସ୍ତ ଅଛି।
ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ।
ଆଉ ସେଇ ପ୍ରଶସ୍ତ ଦ୍ୱାର ଦେଇ ପ୍ରବେଶ କରିବା ଲୋକମାନେ ଅନେକ। ପ୍ରିୟ ମଣ୍ଡଳୀ, ସଂକୀର୍ଣ୍ଣ ରାସ୍ତାରେ ଚାଲିବା ପାଇଁ କାହାକୁ ମଧ୍ୟ ପସନ୍ଦ ନାହିଁ। ସଂକୀର୍ଣ୍ଣ ରାସ୍ତାରେ ଚାଲିବା ପାଇଁ କାହାକୁ ମଧ୍ୟ ଇଚ୍ଛା ନାହିଁ। କାହିଁକି? ଆଜିକାଲି ସମସ୍ତେ ଏମିତି ହେଇଗଲେ, ମୁଁ ସ୍ୱତନ୍ତ୍ର, ମୁଁ ସ୍ୱାଧୀନ, ମୁଁ କାହାର ଅଧୀନ ନାହିଁ, ମୁଁ କାହାର ଅଧୀନରେ ଚାଲିବା ଲୋକ ନାହିଁ, ମୁଁ ଫ୍ରିଡମରେ ଚାଲିବା ଲୋକ, ମୁଁ ଫ୍ରି, ମୁଁ ଫ୍ରିରେ ରହିବାର ଅଛି, ମୁଁ ଫ୍ରିରେ ବଞ୍ଚିବାର ଅଛି, ମୁଁ ଫ୍ରିରେ ଚାଲିବାର ଅଛି। ବେଳେ ବେଳେ ସ୍ତ୍ରୀ ମାନେ ସ୍ୱାମୀର ହାତ ଧରି ଚାଲିଲେ ସ୍ୱାମୀ ମାନେ ବେଳେ ବେଳେ ହାତକୁ ପୁରା ଏମିତି ଛିଚାଡ଼ି ଦେଇଥାନ୍ତି, ମୋର ହାତକୁ ଧର ନାହିଁ ତ ବୋଲେ ମୁଁ ଫ୍ରିରେ ଚାଲିବା ପାଇଁ ଇଚ୍ଛା କରେ। ପ୍ରିୟ ମଣ୍ଡଳୀ, ଅନେକ ଲୋକମାନେ ସଂକୀର୍ଣ୍ଣ ଦ୍ୱାର ଦେଇ ଚାଲିବା ପାଇଁ ଇଚ୍ଛା କରିନଥାନ୍ତି, ମାତ୍ର ଓସାର ରାସ୍ତାରେ, ପ୍ରଶସ୍ତ ରାସ୍ତାରେ ଚାଲିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ବାକ୍ୟ କହୁଛି ସେଠି ବିନାଶ, ସର୍ବନାଶ ଅଛି। ଯଦି ରାସ୍ତାରେ ଗାଡି ଯାଉଛି, ବାଇକ ଯାଉଛି ନା ଲୋକ ବି ଯାଉଛନ୍ତି, ଯଦି ଟ୍ରାଫିକ ର ନିୟମ ମାନି ନ ଯିବେ ତେବେ ସେ ଆକ୍ସିଡେଣ୍ଟ ହେଇଯିବ। ସେଥିପାଇଁ ଟ୍ରାଫିକ ପୁଲିସ ମାନେ ରାସ୍ତା ମଝିରେ ଠିଆ ହେଇ ରହିଥାନ୍ତି ଲୋକକୁ ସୁରକ୍ଷା ଦେବା ନିମନ୍ତେ। ପ୍ରିୟ ମଣ୍ଡଳୀ, ଆଜି ଅନେକ ଲୋକମାନେ ଟ୍ରାଫିକ ର ନିୟମ ନ ମାନି ଗାଡି ଚଲାଇବା ଦ୍ଵାରା ଅନେକ ଆକ୍ସିଡେଣ୍ଟ ହେଉଛି। 1, 2, 3, 4, 5 ବୋଲି କହିବା ସଙ୍ଗେ ସଙ୍ଗେ ଆମର ଇଣ୍ଡିଆରେ ଗୋଟେ ଆକ୍ସିଡେଣ୍ଟ ହେଉଛି। ପ୍ରିୟ ମଣ୍ଡଳୀ, ଯୀଶୁଙ୍କର ବାକ୍ୟ ଅତି ଶକ୍ତିଶାଳୀ। ଯଦି ଆମେ ଯୀଶୁଙ୍କର ରାସ୍ତାରେ ଚାଲିବା ପାଇଁ ଇଚ୍ଛା କରୁଛୁ, ସଂକୀର୍ଣ୍ଣ ଦ୍ୱାର ଦେଇ ଚାଲିବା ଆମ ପାଇଁ ବହୁତ ଆନନ୍ଦର ବିଷୟ, ଖୁସିର ବିଷୟ। ଯୀଶୁ ହଉଛନ୍ତି ପଥ। ପ୍ରଭୁ କହିଲେ, ମୁଁ ପଥ, ମୋ ରାସ୍ତାରେ ଚାଲ।
ଆଉ ଯେଉଁମାନେ ଯୀଶୁଙ୍କ ରାସ୍ତାରେ ଚାଲିବେ, ସେମାନଙ୍କୁ ଶୋକ କି ବ୍ୟଥା କି କ୍ରନ୍ଦନ କି ଆଉ କ୍ଲେଶ ଆଉ ନଥିବ। ଗୀତରେ ଅଛି, କାନ୍ଦା ବୋବା ଦୁଃଖ ସୁଖ ସ୍ୱର୍ଗେ ଆହୁରି ନାହିଁ, ଭୋକ ନାହିଁ, ଶୋଷ ନାହିଁ, ମରଣ ମିଶା ନାହିଁ, ସବୁବେଳେ ସୁଖ ହ ନାହିଁ ଆରି ଦୁଃଖ ହ, ରହିବୁ ଯୀଶୁର ସଙ୍ଗେ। ପ୍ରିୟ ମଣ୍ଡଳୀ, କ୍ରନ୍ଦନ ନାହିଁ, ଭୋକ ନାହିଁ, ଶୋଷ ନାହିଁ। ଯୀଶୁଙ୍କ ରାସ୍ତାରେ ଯେତେବେଳେ ଶିଷ୍ୟମାନେ ଚାଲୁଥିଲେ, ଶିଷ୍ୟମାନଙ୍କୁ ଭୋକ ଲାଗୁଥିଲା ଯୀଶୁଙ୍କ ସହିତ ଚାଲିଲା ବେଳେ, କିନ୍ତୁ ଯୀଶୁ କହୁଥିଲେ, କଣ ଅଛି ତମର ପାଖରେ, ମୋ ନିକଟକୁ ଆଣ। ଯେତେବେଳେ ଯୀଶୁଙ୍କ ନିକଟକୁ ଆଉ ଶିଷ୍ୟମାନେ ଘେନି ଯାଉଥିଲେ, ସେଇ ସମୟରେ ପ୍ରଭୁ ଯୀଶୁ କହୁଥିଲେ ପ୍ରାର୍ଥନା କରିକି, ଏଟା ନେଇକି ବାଣ୍ଟି ଦିଅ ଲୋକମାନଙ୍କୁ। ପ୍ରିୟ ମଣ୍ଡଳୀ, ଭୋକ ଆଉ ଶୋଷ ମଧ୍ୟ ଯୀଶୁଙ୍କ ରାସ୍ତାରେ ଚାଲିବା ଲୋକମାନଙ୍କୁ କୌଣସି ନଥିବ। ଆଜି 11ଟାରୁ ଏ ଯାଏଁ ଆପଣମାନେ ବସିଛନ୍ତି, ଯୀଶୁଙ୍କ ରାସ୍ତାରେ ଅଛନ୍ତି। ଯେମିତି ଭିକାରୀ ରାସ୍ତାରେ ବସି ଭିକ ମାଗେ, ସେ ଭିକ୍ଷାର ଅପେକ୍ଷାରେ ରୁହେ। ଆଜି ପ୍ରଭୁଙ୍କର ଇମାନୁଏଲ ପରିବାରରେ ଜଡ଼ିତ ହେଇଥିବା ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆଜି ଆପଣମାନେ ପ୍ରଭୁଙ୍କର ଅପେକ୍ଷାରେ ଅଛନ୍ତି। ପ୍ରଭୁ ମତେ କଣ ଦେବେ ଆଜି? ମୁଁ ରାସ୍ତାରେ ଜଗିଛି। ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ, 11ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ରାସ୍ତାରେ ଜଗିଛି, ପ୍ରଭୁ ମତେ କଣ ଦେବେ ଆଜି? ପ୍ରଭୁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି ଜୀବନ୍ତ ଜଳ, ଜୀବନ୍ତ ରୋଟି, ଜୀବନ୍ତ ମାନା ପ୍ରଭୁ ଆପଣମାନଙ୍କୁ ଦେବା ପାଇଁ ଯାଉଛନ୍ତି। ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ, ଆପଣମାନଙ୍କର ସମ୍ମୁଖରେ ରହିଥିବା ସମୁଦ୍ର ମଧ୍ୟ ଦୁଇ ଭାଗ ହେଇଯିବ। ସେମାନେ ପ୍ରଭୁଙ୍କର ରାସ୍ତାରେ ଚାଲିବେ, ସାମନାରେ ସମୁଦ୍ର ଅଛି, ପଛପଟେ ଶତ୍ରୁମାନେ ଅଛନ୍ତି, କିନ୍ତୁ ପ୍ରିୟ ମଣ୍ଡଳୀ, ଆପଣଙ୍କର ସାମନାର ସମୁଦ୍ର ଦୁଇ ଭାଗ ହେବ, ପଛପଟେ ରହିଥିବା ଶତ୍ରୁମାନେ ମଧ୍ୟ ବିନଷ୍ଟ ହେଇଯିବେ। ସେମାନେ ଯୀଶୁଙ୍କ ସହିତ ଚାଲିବେ। ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ ଦ୍ୱିତୀୟ ବିବରଣୀ 28 ପର୍ବ ତାର 7 ପଦ। ସେମାନେ ପ୍ରଭୁଙ୍କର ସହିତ ଚାଲିବେ, ସେମାନେ ପ୍ରଭୁଙ୍କ ରାସ୍ତାରେ ଚାଲିବେ, ସେମାନଙ୍କ ଜୀବନରେ କଣ ହେବ ପଢନ୍ତୁ।
ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ।
ହାଲେଲୁୟା, ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଯେଉଁମାନେ ପ୍ରଭୁଙ୍କର ରାସ୍ତାରେ ଚାଲନ୍ତି, ସେମାନେ ପ୍ରଭୁଙ୍କ ରାସ୍ତାରେ ଚାଲନ୍ତି, ଇସ୍ରାଏଲ ଲୋକମାନଙ୍କର ପଛପଟେ ଶତ୍ରୁମାନେ ଥିଲେ, ଇସ୍ରାଏଲ ଲୋକମାନଙ୍କର ସମ୍ମୁଖରେ ସମୁଦ୍ର ଥିଲା, କିନ୍ତୁ ବାଇବେଲ କହୁଛି ଏକ ପଥ ଦେଇ ସେମାନେ ଆସିବେ, ମାତ୍ର ସାତ ପଥ ଦେଇ ସେମାନେ ପଳାଇ ଯିବେ। ଫାରୋର ସୈନ୍ୟମାନେ ଇସ୍ରାଏଲ ଲୋକମାନଙ୍କୁ ନେଇଯିବା ପାଇଁ ଆସିଲେ, ମାତ୍ର ଗୋଟେ ରାସ୍ତା ଦେଇ ଆସିଲେ, କିନ୍ତୁ ସେମାନେ ମଝି ସମୁଦ୍ରରେ ବୁଡିକି ମରିଗଲେ। ପ୍ରଭୁଙ୍କର ପଥରେ ଚାଲିବା ଲୋକମାନେ ଧନ୍ୟ। ଆପଣମାନେ ଗୀତ ସଂହିତା 1ର ତାର 6 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ।
କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ।
ସଦାପ୍ରଭୁ ଧାର୍ମିକ ମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟ ମାନଙ୍କର ପଥ ବିନଷ୍ଟ ହେବ। ପ୍ରଭୁ ଯୀଶୁ ହଉଛନ୍ତି ପଥ।
ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ହଉଛନ୍ତି ରାସ୍ତା। ଯୀଶୁଙ୍କ ରାସ୍ତାରେ ନ ଚାଲି ଲୋକମାନେ ଯଦି ଅନ୍ୟ ରାସ୍ତାରେ ଚାଲିବେ, ଦୁଷ୍ଟ ମାନଙ୍କର ପଥ ବିନଷ୍ଟ ହେବ। ଦୁଷ୍ଟ ମାନଙ୍କର ପଥ ବିନଷ୍ଟ ହେବ। ମାର୍କ ତାର 10ର ତାର 46 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା।
ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଏଇଠି ଗୋଟେ ସତ୍ୟ ଘଟଣା ଲେଖା ହେଇଅଛି। ପ୍ରଭୁ ଯୀଶୁ ଲୋକମାନଙ୍କର ପଥ ପ୍ରଦର୍ଶକ କେମିତି ହେଲେ? ପ୍ରିୟ ମଣ୍ଡଳୀ, ତିମାଇର ପୁତ୍ର ବାଟିମୟ ନାମକ ଜଣେ ଅନ୍ଧ ପଥ ମଧ୍ୟରେ, ପଥ ପାର୍ଶ୍ୱରେ ବସିଥିଲେ। ଆଉ ସେ କହୁଛନ୍ତି, "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର।" ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଅନ୍ଧ ମାନଙ୍କର ପଥ ପ୍ରଦର୍ଶକ ହେଲେ। ଅନ୍ଧମାନଙ୍କର ପଥ ପ୍ରଦର୍ଶକ ପ୍ରଭୁ ଯୀଶୁ ହେଲେ। "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର" ବୋଲି ଯେତେବେଳେ ବାଟିମୟ ନାମକ ଅନ୍ଧ କହୁଛନ୍ତି, ସେଇ ସମୟରେ ପ୍ରଭୁ ଯୀଶୁ ତାଙ୍କର ଚକ୍ଷୁ ଖୋଲିଦେଲେ। ଯୀଶୁ ତାଙ୍କର ଚକ୍ଷୁ ଖୋଲିଦେଲା ପରେ ବାଟିମୟ ନାମକ ଅନ୍ଧର ପଥ ଖୋଲିଗଲା, ରାସ୍ତା ଖୋଲିଗଲା। ତାଙ୍କୁ ରାସ୍ତା ଦେଖା ଯାଉନଥିଲା। କି ପ୍ରକାର ରାସ୍ତା ପୃଥିବୀରେ ଅଛି, କେତେ ସୁନ୍ଦର ରାସ୍ତା ଅଛି, କି ପ୍ରକାର ରାସ୍ତା ଏ ପୃଥିବୀରେ ଅଛି, ଏ ତିମାଇର ପୁତ୍ର ବାଟିମୟ ନାମକ ଅନ୍ଧକୁ ଦେଖା ଯାଇ ନଥିଲା। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ସେ ଚିତ୍କାର କରି ଡାକୁଛନ୍ତି, "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର", ପ୍ରିୟ ମଣ୍ଡଳୀ, ତାର ଚକ୍ଷୁ ପ୍ରଭୁ ଖୋଲିଲା ପରେ ବାଟିମୟ ନାମକ ଅନ୍ଧର ଜୀବନରେ ରାସ୍ତା ସେ ପାଇପାରିଲା। ପ୍ରଭୁ ଯୀଶୁ ଆମମାନଙ୍କର ପଥ। ଅନେକ ଲୋକମାନେ କୁହନ୍ତି, "ସେଇଟା ମୋର ରାସ୍ତା, ସେଇଟା ମୋର ରାସ୍ତା, ସେଇଟା ମୋର ରାସ୍ତା।" ଏ ଜଗତର ରାସ୍ତା ଓକେ, କିନ୍ତୁ ରାସ୍ତା କେବଳ ଗୋଟେ, ରାସ୍ତା କେବଳ ଗୋଟେ। ଜୟପୁର ସହରକୁ ପହଞ୍ଚିବା ପାଇଁ ଚତୁର୍ଦିଗରେ ରାସ୍ତା ଅଛି। କୋରାପୁଟ ପଟେ ଅଛି, ନବରଙ୍ଗପୁର ପଟେ ଅଛି, ମାଲକାନଗିରି ପଟେ ଅଛି, ଆମର ପାଡୁଆ ନା ଲମତାପୁଟ ପଟେ ଅଛି, ରାୟଗଡା ପଟେ ଅଛି, କିନ୍ତୁ କେବଳ ଜୟପୁର ହିଁ ସେମାନେ ପହଞ୍ଚିବେ। ଯେକୌଣସି ରାସ୍ତାରେ ଆସିଲେ ମଧ୍ୟ ଜୟପୁର ସହରରେ ପହଞ୍ଚିବେ। ଏ ପୃଥିବୀରେ ଅନେକ ରାସ୍ତା ଅଛି, ମାତ୍ର ଗୋଟିଏ ସ୍ଥାନରେ ପହଞ୍ଚିବୁ, ସେଇଟା ଗୋଟେ ରାସ୍ତା। ପ୍ରଭୁ ଯୀଶୁ କହୁଛନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ପ୍ରଭୁ ହଉଛନ୍ତି ରାସ୍ତା। ସ୍ୱର୍ଗକୁ ଯିବା ପାଇଁ, ସ୍ୱର୍ଗରେ ପହଞ୍ଚିବା ପାଇଁ ଗୋଟେ ରାସ୍ତା ଅଛି, ସେଟା ହଉଛି ଯୀଶୁଙ୍କ ରାସ୍ତା। ପ୍ରିୟ ମଣ୍ଡଳୀ, ବାଟିମୟ ଅନ୍ଧର ଚକ୍ଷୁ ଖୋଲିଲା ପରେ ସେ ଜାଣିପାରିଲା ରାସ୍ତା ଅଛି ପୃଥିବୀରେ। ସେଇ ବାଟ ଦେଇ, ସେ ରାସ୍ତା ଦେଇ ଯୀଶୁଙ୍କର ଯିବାର ଥିଲା। ପ୍ରଭୁ ଯୀଶୁ ହଉଛନ୍ତି ରାସ୍ତା। ପ୍ରିୟ ମଣ୍ଡଳୀ, ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ ମୋ ସହିତ।
ପ୍ରଥମ କରିନ୍ଥୀୟ 10ର ତାର 13 ପଦ ଶୀଘ୍ର ପଢନ୍ତୁ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ପ୍ରଭୁ ଉଦ୍ଧାର ପରୀକ୍ଷା ଆସୁ, ପରୀକ୍ଷା ଆସିଲେ, ରୋଗ ଆସିଲେ, ସମସ୍ୟା ଆସିଲେ, ବାଧା ଆସିଲେ, ଯେକୌଣସି ପରିସ୍ଥିତି ହେଇଗଲେ ମଧ୍ୟ ପ୍ରଭୁ ଗୋଟେ ଉଦ୍ଧାରର ପଥ ଖୋଲିଛନ୍ତି। ଉଦ୍ଧାର କରିବା ପାଇଁ ଗୋଟେ ରାସ୍ତା ଖୋଲିଛନ୍ତି। ପରମେଶ୍ୱରଙ୍କ ନିକଟରେ ମନୁଷ୍ୟ ପାଇଁ ଉଦ୍ଧାର କରିବାର ଗୋଟେ ପଥ ସେ ପ୍ରସ୍ତୁତ କରିଛନ୍ତି। ଯେଉଁମାନେ ଯୀଶୁଙ୍କ ସହିତ ଗମନ କରୁଥିବେ, ହୋଇପାରେ ସେମାନଙ୍କୁ ପରୀକ୍ଷା ଆସୁ, ଅଭାବ ଆସୁ, ସମସ୍ୟା ଆସୁ, ଯାହା ବି ଆସୁ, ସେମାନଙ୍କ ପାଇଁ ପ୍ରଭୁ ଗୋଟେ ପଥ ଖୋଲିଥିବେ, ଉଦ୍ଧାରର ଗୋଟେ ପଥ। କେଉଁ ଲୋକମାନଙ୍କ ପାଇଁ? ଯୀଶୁଙ୍କ ଲୋକମାନଙ୍କ ପାଇଁ ଗୋଟେ ଉଦ୍ଧାରର ପଥ। ଶୀଘ୍ର ମୋର ସହିତ ଖୋଲନ୍ତୁ। ଉଦ୍ଧାରର ପଥ ପ୍ରଭୁ ଖୋଲିଥିବେ। ପ୍ରଥମ କରିନ୍ଥୀୟ 12ର 31 ପଦ ଶୀଘ୍ର ପଢନ୍ତୁ।
କିନ୍ତୁ ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଅଧିକନ୍ତୁ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଉତ୍କୃଷ୍ଟତର ପଥ ଦେଖାଉଅଛି।
ଉତ୍କୃଷ୍ଟତର ପଥ। ପ୍ରଥମରେ ଉଦ୍ଧାରର ପଥ, ଦ୍ୱିତୀୟରେ ଉତ୍କୃଷ୍ଟତର ପଥ। 3 ନମ୍ବରରେ ଆମେ ଯିବା ଏବ୍ରୀ ପୁସ୍ତକ 10ର 19। ଶୀଘ୍ର ପଢନ୍ତୁ, ଏବ୍ରୀ 10ର 19।
ଅତଏବ ହେ ଭାଇ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ଜୀବନଦାୟକ ପଥ, ଜୀବନଦାୟକ ପଥ କି ପଥ? ଯେମାନେ ଯୀଶୁଙ୍କ ରାସ୍ତାରେ ଚାଲନ୍ତି, ସେମାନଙ୍କୁ ଜୀବନଦାୟକ ପଥ ପ୍ରଭୁ ପ୍ରସ୍ତୁତ କରି ରଖିଅଛନ୍ତି। ଆଉ ଅନ୍ୟ ବାକ୍ୟକୁ ଯିବା, ପ୍ରକାଶିତ 21ର 21 ପଦ। ପ୍ରକାଶିତ 21ର, ହଁ।
ଦ୍ୱାଦଶ ଦ୍ୱାର, ଦ୍ୱାଦଶ ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ନିର୍ମିତ। ଆଉ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ।
ନଗରୀର ପଥ, ଆଉ ଥରେ ପଢନ୍ତୁ ଭଉଣୀ ସେ ଅଂଶକୁ।
ଦ୍ୱାଦଶ ଦ୍ୱାର, ଦ୍ୱାଦଶ ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ନିର୍ମିତ। ଆଉ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ।
ନଗରୀର ପଥ ସ୍ୱଚ୍ଛ କାଚ ସୁବର୍ଣ୍ଣରେ ନିର୍ମିତ। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ସ୍ୱଚ୍ଛ କାଚ, ସେଇ ନଗରୀର ପଥ ସ୍ୱଚ୍ଛ କାଚ ସୁବର୍ଣ୍ଣରେ ନିର୍ମିତ। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆଉ ଗୋଟେ ବାକ୍ୟ ପଢନ୍ତୁ, ପ୍ରକାଶ 22ର ତାର 1 ପଦ।
ପରେ ସେ ମତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜଳ, ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
ହଁ, ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହଉଅଛି, ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ। ପ୍ରିୟ ମଣ୍ଡଳୀ, ଆପଣମାନେ ଆଉ ଗୋଟେ ବାକ୍ୟ ପଢିବା ପାଇଁ ସାହାଯ୍ୟ କରନ୍ତୁ, ମୋ ପାଖରେ ସମୟ ନାହିଁ, ଆମେ ଶୀଘ୍ର ଶୀଘ୍ର ଯିବା। ଗୀତ ସଂହିତା 18 ତାର 30 ପଦ।
ପରମେଶ୍ୱରଙ୍କ ପଥ ସିଦ୍ଧ, ସଦାପ୍ରଭୁଙ୍କ ବାକ୍ୟ ସୁପରୀକ୍ଷିତ, ସେ ଆପଣା ଶରଣାଗତ ସମସ୍ତଙ୍କ ଢାଲ।
ପରମେଶ୍ୱରଙ୍କ ପଥ ସିଦ୍ଧ, ପରମେଶ୍ୱରଙ୍କର ପଥ ସିଦ୍ଧ। ଆମେ ଶୀଘ୍ର ଶୀଘ୍ର ପଢିବା। ପରମେଶ୍ୱରଙ୍କ ପଥ ସିଦ୍ଧ, ତାପରେ ପରମେଶ୍ୱରଙ୍କ ପଥ କିପରି? ଗୀତ ସଂହିତା 77 ର 13 ପଦ 77ର 13 ପଦ, ଗୀତ ସଂହିତା 77ର 13।
ହେ ପରମେଶ୍ୱର, ପବିତ୍ରତାରେ ତୁମର ପଥ ଥାଏ। ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର କିଏ?
ପବିତ୍ର ପଥ, ପରମେଶ୍ୱରଙ୍କର ପଥ ପବିତ୍ର, ପ୍ରଭୁଙ୍କର ରାସ୍ତା ପବିତ୍ର, ପ୍ରଭୁଙ୍କର ରାସ୍ତା ହଉଛି ପବିତ୍ର। ସେମାନେ ପ୍ରଭୁଙ୍କ ରାସ୍ତାରେ ଚାଲନ୍ତି, ସେମାନେ ପବିତ୍ରତା ସହିତ ଚାଲିବା ଦରକାର। ସେମାନେ ପ୍ରଭୁଙ୍କ ରାସ୍ତାରେ ଯାଉଛନ୍ତି, ସେମାନେ ପବିତ୍ରତାର ସହିତ ଚାଲିବା ଦରକାର, କାରଣ ପ୍ରଭୁଙ୍କର ପଥ ହଉଛି ପବିତ୍ର। ଗୀତ ସଂହିତା 102ର ତାର 23 ପଦ ପଢନ୍ତୁ।
ସେ ପଥ ମଧ୍ୟରେ ମୋର ବଳ ହ୍ରାସ କଲେ, ସେ ମୋହର ଆୟୁ ଊଣା କଲେ।
ପଥ ମଧ୍ୟରେ କଣ କଲେ?
ସେ ପଥ ମଧ୍ୟରେ ମୋର ବଳ ହ୍ରାସ କଲେ, ସେ ମୋହର ଆୟୁ ଊଣା କଲେ।
ଆଉ ଗୋଟେ ବାକ୍ୟ ପଢନ୍ତୁ, ଗୀତ ସଂହିତା 119ର 9 ପଦ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ପଥକୁ ଯଦି ପ୍ରସ୍ତୁତ କରିବାକୁ ହେଲେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମେ ପ୍ରଭୁଙ୍କର ପଥ ପ୍ରସ୍ତୁତ କରିପାରିବା। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ମାନୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁନାହାନ୍ତି, ସେମାନେ ପ୍ରଭୁଙ୍କର ପଥ ପ୍ରସ୍ତୁତ କରିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା, ପ୍ରଭୁଙ୍କର ବାକ୍ୟକୁ ମାନିଲେ ଆମେ ପ୍ରଭୁଙ୍କର ପଥକୁ ଆମେ ପ୍ରସ୍ତୁତ କରିପାରିବା। ଆଉ ଆମେ ସେହି ସ୍ଥାନରେ ପହଞ୍ଚିବା ଯୋଉଠିକି ସ୍ୱର୍ଗ ରାଜ୍ୟ ଅଛି, ଯୋଉଠି ପ୍ରଭୁ ଯୀଶୁ ରହୁଛନ୍ତି, ଯୋଉଠିକି ଭୋକ ନାହିଁ, ଶୋଷ ନାହିଁ, ଯୋଉଠି କ୍ରନ୍ଦନ ନାହିଁ, ବ୍ୟଥା ନାହିଁ। ଆମେ ସେଇ ଜାଗାକୁ ଯାଇପାରିବା ଯେତେବେଳେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ ସାବଧାନ ହେବା। ପ୍ରିୟ ମଣ୍ଡଳୀ, ଆଉ ଗୋଟେ ବାକ୍ୟ ପଢିବା ପାଇଁ ସାହାଯ୍ୟ କରନ୍ତୁ। ଗୀତ ସଂହିତା 119ର ତାର 30 ପଦ।
ମୁଁ ବିଶ୍ୱସ୍ତତା ରୂପ ପଥ ମନୋନୀତ କରିଅଛି, ମୁଁ ଆପଣା ସମ୍ମୁଖରେ ତୁମର ଶାସନ ସବୁ ରଖିଅଛି।
ବିଶ୍ୱସ୍ତତାର ପଥ, ବିଶ୍ୱସ୍ତତାର ପଥ କଣ କରିଅଛି?
ମନୋନୀତ।
କଣ କରିଅଛି? ବିଶ୍ୱସ୍ତତାର ପଥ ମନୋନୀତ ଚାହୁଁଛୁ, ପ୍ରଭୁଙ୍କ ଠାରେ ଅଛି ବିଶ୍ୱସ୍ତତାର ପଥ। ପ୍ରିୟ ମଣ୍ଡଳୀ, ଆମେ ବିଶ୍ୱସ୍ତତାର ପଥକୁ ଅବଲମ୍ବନ କରିବା। ପ୍ରଭୁଙ୍କର ବାକ୍ୟ କୁହେ, ହିତୋପଦେଶ ତାର 1 ପର୍ବ 2 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ। ହିତୋପଦେଶ 1ର ତାର 2।
ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନଜନକ ବିବେଚନା କରିବାକୁ।
ହିତୋପଦେଶ 2ର ତାର 9 ପଦ ପଢନ୍ତୁ।
ତହୁଁ ତୁମ୍ଭେ ଧାର୍ମିକତା ଓ ସୁବିଚାର ଓ ନ୍ୟାୟ ଓ ମଙ୍ଗଳର ସମସ୍ତ ପଥ ଜାଣିବ।
ହଁ, ଆଉ ଥରେ ପଢନ୍ତୁ, ଧାର୍ମିକତାର ପଥ।
ତହୁଁ ତୁମ୍ଭେ ଧାର୍ମିକତା ଓ ସୁବିଚାର ଓ ନ୍ୟାୟ ଓ ମଙ୍ଗଳର ସମସ୍ତ ପଥ ଜାଣିବ।
ସୁବିଚାର, ହଁ, ହଁ, ତିନିଟା ଚାରିଟା ପଥ ବିଷୟରେ ଲେଖା ହେଇଛି ଏଠି ପ୍ରିୟ ମଣ୍ଡଳୀ। ଧାର୍ମିକତା, ସୁବିଚାର, ମଙ୍ଗଳର ପଥ ଆପଣ ମାନେ ଜାଣିପାରିବେ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ। ଆଉ ଯୋହନ କହୁଛନ୍ତି, ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାଙ୍କର ରାଜଦଣ୍ଡ ସଳଖ କର। ପ୍ରିୟ ମଣ୍ଡଳୀ, ଯୀଶୁ ହଉଛନ୍ତି ପଥ। ଆମେ ଯୀଶୁଙ୍କ ରାସ୍ତାରେ ଚାଲିବା। ଆମେ କାହିଁକି ଅନ୍ୟ ରାସ୍ତାରେ ଚାଲିବା? ପ୍ରିୟ ମଣ୍ଡଳୀ, ବାକ୍ୟ କହୁଛି, ମୁଁ ଯାହାର ଆରାଧନା କରେ ମାଟିର କଣ୍ଡେଇ ନୁହେଁ, ଖଣ୍ଡିଆ ପଥର ନୁହେଁ, ଚାନ୍ଦିର ମୁହଁ ବି ନୁହେଁ, ସେ ସତ୍ୟ ପରମେଶ୍ୱର। ଆମେ ଯୋଉ ରାସ୍ତାରେ ଚାଲୁଛୁ, ଆମେ ସେ ରାସ୍ତାରେ ଚାଲିବା। ଆପଣଙ୍କୁ ଅସମ୍ଭବ ସମ୍ଭବ କରିଦେବେ। ଯଦି ଯୀଶୁଙ୍କ ରାସ୍ତାରେ ଆପଣ ଚାଲୁଛନ୍ତି, ଆପଣଙ୍କୁ ଅଭାବ ହେବ ନାହିଁ। ଯଦି ଆପଣ ଯୀଶୁଙ୍କ ରାସ୍ତାରେ ଚାଲିବେ, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଯଦି ଅଲଗା ରାସ୍ତାରେ ଚାଲିଗଲେ, ଗଲତରେ ଯଦି ଅଲଗା ରାସ୍ତାରେ ଚାଲିଗଲେ, ଶୈତାନ ଆପଣଙ୍କୁ ହାତ ଧରି ନେଇଯିବ ଅନ୍ଧାର ଘରକୁ। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ଦୁଇଟା ରାସ୍ତା ଅଛି, ଗୋଟେ ସ୍ୱର୍ଗ ରାଜ୍ୟ ଆଉ ଗୋଟେ ନର୍କ ରାଜ୍ୟ ରାସ୍ତା। ଦୂତମାନେ ଜଗିଛନ୍ତି। ଶେଷ ବେଳେ ଆମେ ସେ ବାକ୍ୟକୁ ଯିବା ଯେ ଯାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଆଜି ପର୍ଯ୍ୟନ୍ତ ଅନେକ ଖ୍ରୀଷ୍ଟିଆନ ମାନେ ବୁଝି ପାରୁନାହାନ୍ତି, ମୁଁ ପ୍ରକୃତରେ କଣ ଯୀଶୁଙ୍କ ରାସ୍ତାରେ ଚାଲୁଛି କି? ଯୀଶୁଙ୍କ ରାସ୍ତାରେ ମୁଁ ଅଛି କି? ଯୀଶୁଙ୍କର ରାସ୍ତାରେ ଯଦି ଅଛି, ତାହେଲେ ବାର୍ତ୍ତିମୟ ଅନ୍ଧକୁ ଯେମିତି ପ୍ରଭୁ ସାହାଯ୍ୟ କଲେ, ସେମିତି ଆପଣଙ୍କୁ କରିବେ। ଯଦି ଯୀଶୁଙ୍କ ରାସ୍ତାରେ ଯଦି ପ୍ରଭୁ ଆପଣ ଚାଲୁଛନ୍ତି, ମିଶରରୁ ବାହାରିଥିବା ଇସ୍ରାଏଲ ଲୋକମାନଙ୍କୁ ଯେମିତି ପଥ କଢାଇ ନେଲେ, ଆପଣଙ୍କୁ ପ୍ରଭୁ ପଥ କଢାଇକି ନେଇଯିବେ। ଯଦି ଯୀଶୁଙ୍କ ରାସ୍ତାରେ ଯଦି ଚାଲୁଛନ୍ତି। ପ୍ରିୟ ମଣ୍ଡଳୀ, ଯୋସେଫକୁ ତାର ଭାଇମାନେ କୂଅରେ ଫିଙ୍ଗିଦେଲେ, ବିକ୍ରି କରିଦେଲେ। ମାତ୍ର ଗୋଟେ ଦିନ ଯୋସେଫ ରାଜା ହେଲା। ଆପଣମାନେ ଠିକ ସେଇପରି ପ୍ରଭୁ ଆପଣଙ୍କର ପଥ ପ୍ରଦର୍ଶକ ହେବେ। ଗୀତ ସଂହିତା କହୁଛି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଆଉ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରଭୁଙ୍କର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଆଉ ମୋ ପଥ ପାଇଁ ଆଲୁଅ ଅଟେ। ଯୀଶୁ ହଉଛନ୍ତି ରାସ୍ତା। ସେ ଯୀଶୁଙ୍କ ରାସ୍ତାରେ ନ ଚାଲି ଅନ୍ୟ ରାସ୍ତାକୁ ଚାଲିକି ଚାଲିଗଲା, शैतान उसका हाथ पकड़ के खींच के, खींच के, खींच के, खींच के नरक में ले जाके फेंका जाएगा उसको। ହାତ ଶୈତାନ ଯଦି ଧରିଲା, ଅନ୍ଧକାର ଘରକୁ ନେଇଯିବ। ଯୀଶୁଙ୍କ ରାସ୍ତାରେ ନ ଚାଲି ଅଲଗା ରାସ୍ତାରେ ଯଦି ଚାଲିବେ, ଆପଣଙ୍କର ଆଶୀର୍ବାଦ, ସୁସ୍ଥତା, ମଙ୍ଗଳ, ଦୟା, ଅନୁଗ୍ରହ ସବୁ ଚୋରି କରି ଶୈତାନ ନେଇଗଲା। ଆମେ ପଢୁଥିଲୁ, ମନୁଷ୍ୟର ଦୃଷ୍ଟିରେ ଅନେକ ଅନେକ ପଥ ସରଳ ଦେଖାଯାଏ, ମାତ୍ର ଶେଷରେ ମୃତ୍ୟୁ ଥାଏ। 2 ନମ୍ବର ପଏଣ୍ଟକୁ ଯିବା। ଯୀଶୁ କହିଲେ ମୁଁ ପଥ, ଆଉ ଯୀଶୁ କହିଲେ ମୁଁ ସତ୍ୟ। ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁ କହୁଛନ୍ତି ମୁଁ ସତ୍ୟ, ମୁଁ ସତ୍ୟ। ଆମେ ସତ୍ୟ, ଯୀଶୁ ସତ୍ୟ କି? ଯୀଶୁ ସତ୍ୟ କି? ଏଇ ବିଷୟରେ ଆମେ ଟିକେ ଆଗକୁ ଯିବା, ସମୟର ଅଭାବ ଅଛି। ଆଦି ପୁସ୍ତକ 3ର 1 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ସେ ସର୍ପ ନାରୀକି କହିଲା, ସର୍ପ ନାରୀକି କହିଲା, ଏ କି ସତ୍ୟ? ଏ କି ସତ୍ୟ? ଏ କଣ ସତ୍ୟ? ଏସବୁ ମିଛ କଥା। ଏ କି ସତ୍ୟ? ତମେ କୌଣସି ପ୍ରକାରରେ ମରିବ ନାହିଁ। ପ୍ରିୟ ମଣ୍ଡଳୀ, ଶୈତାନ ସବୁବେଳେ ମିଛ କଥା କୁହେ। ଶୈତାନ ସବୁବେଳେ ମିଛ କଥା କୁହେ, କିନ୍ତୁ ପ୍ରଭୁ ଯୀଶୁ ସବୁବେଳେ ସତ କଥା କୁହନ୍ତି। ପ୍ରଭୁ ଯୀଶୁ ସବୁବେଳେ ସତ କଥା କହିଥିଲେ, ସତ କଥା କହନ୍ତି ପ୍ରଭୁ ଯୀଶୁ ସବୁବେଳେ। ପ୍ରଭୁ ଯୀଶୁ ସତ୍ୟ, ସେ ସତ୍ୟ, ସେ ସତ୍ୟ ପରମେଶ୍ୱର, ସେ ସବୁବେଳେ ସତ୍ୟ।
ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ ମାଥିଉ 19ର ତାର 17 ପଦ। ପ୍ରଭୁ ସତ୍ୟ।
ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର।
ଏଠି ଲେଖା ହେଇଛି, ଜଣେ ଧନୀ ଲୋକ ପଚାରୁଛନ୍ତି, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ କଣ କରିବି? ପ୍ରିୟ ମଣ୍ଡଳୀ, ଏଠି ପ୍ରଶ୍ନ ଆସୁଛି, ସତ୍ କେବଳ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ସତ୍ୟ କେବଳ ଜଣେ, ସତ୍ୟ କେବଳ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ ଯୋହନ 8ର ତାର 32 ପଦ। ଯୋହନ 8ର 32।
ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତୁମ୍ଭେ କିଏ? ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ସଙ୍ଗରେ କଥା କହିଲେ ଲାଭ କଣ?
ଯୋହନ 8 ପର୍ବ ତାର 32 ପଦ।
ପୁଣି ତୁମ୍ଭେମାନେ
ଜ୍ଞାତ ହେବ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କୁ ଛାଡିଦେଲେ ସତ ଆଉ କୋଉଠି ନାହିଁ, ସବୁ ଜାଗାରେ ମିଛ ଅଛି। ପ୍ରଭୁ ଯୀଶୁଙ୍କ ଠାରେ ସତ୍ୟତା ଦେଖାଗଲା। ପ୍ରଭୁ ଯୀଶୁଙ୍କ ଠାରେ ସତ୍ୟ ଦେଖାଗଲା। ସତ୍ୟ କେବଳ ଜଣେ। ପ୍ରକାଶିତ ବାକ୍ୟ 3 ପର୍ବ 7 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରକାଶିତ 3ର 7।
ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇବେ କି ବନ୍ଦ କରି ନପାରେ।
ହଁ, ସତ୍ୟ ପରମେଶ୍ୱର ସେ। ପ୍ରକାଶିତ 6ର 10 ପଦ ପଢନ୍ତୁ।
ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମେ ବିଚାର ନ କରି ପୃଥିବୀ ନିବାସୀ
ଏଠି ଲେଖା ହେଇଛି, ହେ ପବିତ୍ର ସତ୍ୟ ପ୍ରଭୁ, ହେ ପବିତ୍ର ସତ୍ୟ ପ୍ରଭୁ। ସେମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରକାଶିତ ତାର 16 ପର୍ବ 7 ପଦ ପଢନ୍ତୁ। ପ୍ରକାଶିତ 16ର 7।
ସେତେବେଳେ ମୁଁ ବେଦୀ ଏହା କହିବାର ଶୁଣିଲି, ହଁ, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭର ସମସ୍ତ ବିଚାର ସତ୍ୟ ଓ ଯଥାର୍ଥ।
ତମର ସମସ୍ତ ବିଚାର ସତ୍ୟ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ବିଚାର ସବୁ ସତ୍ୟ। ସେ ସତ୍ୟ ପରମେଶ୍ୱର। ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାଠାରେ ସତ୍ୟତା ଦେଖାଗଲା ନାହିଁ, ପ୍ରଭୁଙ୍କ ଠାରେ ସତ୍ୟ ଦେଖାଗଲା। ଆପଣମାନେ ପଢିବା ପାଇଁ ସାହାଯ୍ୟ କରନ୍ତୁ ଦ୍ୱିତୀୟ କରିନ୍ଥୀୟ 6ର ତାର 7 ପଦ। ଦ୍ୱିତୀୟ କରିନ୍ଥୀୟ 6ର 7।
ଶକ୍ତିରେ, ସତ୍ୟ ବାକ୍ୟରେ ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ର ଶସ୍ତ୍ର ଦ୍ଵାରା, ଗୌରବ ଓ ଅନାଦର ଦ୍ଵାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ଵାରା, ପ୍ରତାପର ତୁଲ୍ୟ ଓ ଅଯୋଗ୍ୟ ସତ୍ୟବାଦୀ।
ମୋ ପାଖରେ ଅନେକ ରିଫରେନ୍ସ ଅଛି ଯେ ପ୍ରଭୁ ଯୀଶୁ ହଉଛନ୍ତି ସତ୍ୟ ପରମେଶ୍ୱର ବୋଲି। ପ୍ରିୟ ମଣ୍ଡଳୀ, ସମୟର ଅଭାବ, ମୁଇଁ ଆପଣମାନଙ୍କୁ ଅନେକ ରିଫରେନ୍ସ ଅଛି ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର। ସେ ସତ୍ୟ। ଏ ପୃଥିବୀରେ କାଠାରେ ମଧ୍ୟ ସତ୍ୟତା ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କ ଠାରେ ସତ୍ୟତା ଅଛି। ଆପଣମାନେ ପୃଥିବୀ ସାରା ଖୋଜନ୍ତୁ, ସତ କୋଉଠି ଅଛି? ସତ କୋଉଠି ଅଛି? ସତ କୋଉଠି ଅଛି? ସତ କୋଉଠି ଅଛି? ଆପଣମାନେ ପୃଥିବୀ ସାରା ଖୋଜନ୍ତୁ, ସତ କୋଉଠି ଅଛି? ଆପଣମାନେ କୋଉଠି ବି ପାଇପାରିବେ ନାହିଁ ସତ, କେବଳ ଯୀଶୁଙ୍କ ଠାରେ ସତ ଆପଣ ପାଇବେ। ତାର 17 ପଦ ପଢିବା ସାହାଯ୍ୟ।
ସତ୍ୟ ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ।
ହଁ, ଲୋକମାନଙ୍କୁ ପବିତ୍ର।